ନ୍ୟାସନାଲ ହେରାଲ୍ଡ ୟଙ୍ଗ ଇଣ୍ଡିଆ କଂଗ୍ରେସର ମହାଦୁର୍ନୀତି ବିରୋଧରେ ଇଡିର ତଦନ୍ତ ଜାରି ରହିଛି। ଆଉ ଏହି ତଦନ୍ତରେ ଆଜି ତୃତୀୟ ଦିନ ପାଇଁ ହାଜର ହୋଇଛନ୍ତି ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କ ଝିଅ ପ୍ରିୟଙ୍କା ଭଦ୍ରା ଏବଂ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀକୁ ଇଡି ଅଫିସରେ ଛାଡ଼ି ଫେରିଯାଇଛନ୍ତି। 1 ଜୁଲାଇ ବା ଜୁଲାଇ 1 ତାରିଖରେ ସୋନିଆ ଗାନ୍ଧୀକୁ 3 ଘଣ୍ଟା ଧରି 25 ପ୍ରଶ୍ନର ଜବାବ ଦେଇ ଇଡି ଜେରା କରିଥିଲା ବେଳେ 26 ଜୁଲାଇ ଅର୍ଥାତ୍ ଗତକାଲି ଦ୍ୱିତୀୟ ରାଉଣ୍ଡରେ 6 ଘଣ୍ଟା ଧରି 50 ପ୍ରଶ୍ନର ଜବାବ ଦେବାକୁ ଇଡି ସୋନିଆ ଗାନ୍ଧୀକୁ ଜେରା କରିଥିଲା ବେଳେ ଜଣାପଡ଼ିଥିଲା। ଆଜି ତୃତୀୟ ଦଫାର ଜେରା ବା ତଦନ୍ତ ଚାଲିଛି। ସୋନିଆ ଗାନ୍ଧୀ ଇଡି ସମ୍ମୁଖରେ ହାଜର ହୋଇଛନ୍ତି। ଏ ହେଉଛି ସେଇ ଇଡିଙ୍କ କାର୍ଯ୍ୟାଳୟ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ଜେରା ଚାଲିଛି। ଅନ୍ୟପଟରେ ସୋନିଆ ଗାନ୍ଧୀର ଜେରାକୁ ନେଇ ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇ ସତ୍ୟାଗ୍ରହ ପାଳନ କରାଯାଉଛି। ସୋନିଆ ଇଡି ତଦନ୍ତରେ ମୋତିଲାଲ ଦ୍ୱାରା ଫଣ୍ଡସର ବ୍ୟବହାର କରିଛନ୍ତି ବୋଲି ଯେତେବେଳେ ଇଡି ସମ୍ମୁଖରେ ଦର୍ଶାଇଛନ୍ତି, ଠିକ୍ ସେତିକିବେଳେ ମୋତିଲାଲଙ୍କ ପୁଅ କହିଛନ୍ତି ଯେ ମୋତିଲାଲ ଭୋରା କୌଣସି ତଦନ୍ତ ବା ଆର୍ଥିକ କାରବାରରେ ସମ୍ପୃକ୍ତ ନୁହନ୍ତି ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିନା ସ୍ୱୀକୃତିରେ, ବିନା ଦସ୍ତଖତରେ କୌଣସି ପ୍ରକାର ଆର୍ଥିକ କାରବାର ନ୍ୟାସନାଲ ହେରାଲ୍ଡ ବା ୟଙ୍ଗ ଇଣ୍ଡିଆରେ ହୋଇପାରିବ ନାହିଁ। ମୁଁ ମନେ ପକାଇ ଦେବାକୁ ଚାହେଁ ନିଶ୍ଚିତ ଭାବରେ ଏଠି ଯେ ସୋନିଆ ଏବଂ ରାହୁଲଙ୍କ ସହିତ ମୋତିଲାଲ ଭୋରା, ଶ୍ୟାମ ପିଟ୍ରୋଡା, ଓସ୍କାର ଫର୍ଣ୍ଣାଡେଜ, ସୁମନ ଦୁବେ ଏହି ଦୁର୍ନୀତିରେ ଅଭିଯୁକ୍ତ ହୋଇଛନ୍ତି। ଯଦି ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବା ଯେ ଆଜି ଯେଉଁ ତଦନ୍ତ ତୃତୀୟ ଥର ପାଇଁ ସୋନିଆ ଗାନ୍ଧୀକୁ କରାଯାଉଛି, ତାହାକୁ ନେଇ କଂଗ୍ରେସର ବରିଷ୍ଠ ନେତା କଂଗ୍ରେସ କାର୍ଯ୍ୟାଳୟରେ ଏକାଠି ହୋଇଥିବା ବେଳେ ସଂସଦରେ ଏକାଠି ହୋଇଛନ୍ତି କଂଗ୍ରେସ ସାଂସଦମାନେ ଏବଂ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଯେତେବେଳେ ପ୍ରକାଶ କରୁଛନ୍ତି, ଠିକ୍ ସେତିକି ବେଳେ ମୋଦି ସରକାର ନିଜର ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛନ୍ତି ବୋଲି ଆଜି 24 ଆକବର ରୋଡ଼ରେ ଦୀର୍ଘ ଦିନ ପରେ ଅସନ୍ତୁଷ୍ଟ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏକ ଗଣମାଧ୍ୟମ ପ୍ରତିନିଧିକୁ ସମ୍ବୋଧନରେ ଏହା କହିଛନ୍ତି। ଯେତେବେଳେ ଇଡିର ଜେରା ଭିନ୍ନ ଦିଗକୁ ନେଇ ଗତି କରୁଛି ଏବଂ ଏହି ତଦନ୍ତର ଗୋଟିଏ ନୂଆ ଦିଗ ଉନ୍ମୋଚନ ହେବାକୁ ଯାଉଛି, ସତ୍ୟାସତ୍ୟ ବାହାରିବାକୁ ଯାଉଛି, ଠିକ୍ ସେତିକି ବେଳେ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା, ଜନସ୍ୱାର୍ଥ ମାମଲା, ଯେ ଇଡି ପଦାଧିକାରୀମାନେ ଗିରଫ କରିପାରିବେନି, ତଦନ୍ତ ବା ଜେରା କରିପାରିବେନି। ଏହାକୁ ନେଇ ଯେଉଁ ମାମଲା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି 2018ରେ ଯେଉଁ ଇଡିର ଧାରାରେ ସଂଶୋଧନ କରାଯାଇଥିଲା ତାହା ସଠିକ୍ ଏବଂ ଠିକ୍। ଇଡି ପଦାଧିକାରୀମାନେ ଯାହାକୁ ଚାହିଁବେ ଯେତେବେଳେ ତଦନ୍ତ ପାଇଁ ଗିରଫ କରିପାରିବେ, ଜେରା କରିପାରିବେ ଏବଂ ଅନ୍ୟପଟରେ ଯଦି ଦେଖାଯିବ ସେମାନଙ୍କୁ ବିଭିନ୍ନ ଧାରାରେ ଗିରଫ ମଧ୍ୟ କରି ତାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେତିକି ସମୟ ଚାହିଁବେ ଜେରା ମଧ୍ୟ କରିପାରିବେ। ଏଇଟା ଗୋଟିଏ ବଡ଼ ରାୟ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ଏଇ ଯେଉଁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଯେତେବେଳେ ଏହି ରାୟ ଦେଇଛନ୍ତି, ଏହାକୁ ନେଇ ନିଶ୍ଚିତ ଭାବରେ କଂଗ୍ରେସର ମନୋବଳ ଟିକିଏ ଦୁର୍ବଳ ହୋଇଯାଇଥିବ ଏବଂ ଆଜି ତୃତୀୟ ଦିନର ତଦନ୍ତରେ କ'ଣ ରହିଛି ତାହା ନିଶ୍ଚିତ ଭାବରେ ଅନ୍ୟ କିଛି ସମୟ ପରେ ସାମ୍ନାକୁ ଆସିଯିବ। ହେଲେ କଂଗ୍ରେସର ଦେଶବ୍ୟାପୀ ଆନ୍ଦୋଳନ ଏହି ଦୁର୍ନୀତିକୁ କିଭଳି ଘଣ୍ଟ ଘୋଡ଼ାଉଛି ନା ଦୁର୍ନୀତିର ସତ୍ୟାସତ୍ୟ ବାହାରକୁ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।